ନମସ୍କାର ଫ୍ରେଣ୍ଡସ୍, ଆମେ ଜିକେ କିଓନୁକେ ଆପଣମାନଙ୍କୁ ସ୍ୱାଗତ।
ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆପଣଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଉ ଆନ୍ସର ରହିଛି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏହି ସବୁ ପ୍ରଶ୍ନର ଉତ୍ତର ଜଣାଅଛି, ତାହେଲେ ଆମେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ଆପଣ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ଭାରତୀୟ ସୈନ୍ୟମାନଙ୍କର ସର୍ବଶ୍ରେଷ୍ଠ ପୁରସ୍କାରର ନାମ କ'ଣ? Option A gold medal, option B Paramvir Chakra, option C Olympic ପୁରସ୍କାର, ଅପସନ୍ ଡି ଚାମ୍ପିୟନ ପୁରସ୍କାର। ଏହି ଚାରୋଟି ଅପସନ୍ ଭିତରୁ କେଉଁଟା ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ନିହାତି ଜଣାନ୍ତୁ। ଆପଣଙ୍କ ପାଇଁ 5 ସେକେଣ୍ଡର ସମୟ ରହୁଛି। ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ପରମବୀର ଚକ୍ର। ଭାରତୀୟ ସୈନ୍ୟମାନଙ୍କର ସର୍ବଶ୍ରେଷ୍ଠ ପୁରସ୍କାର ନାମ ହେଉଛି ପରମବୀର ଚକ୍ର। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। କେଉଁ ସାପ ବସା ବାନ୍ଧି ରହିଥାଏ? ଅପସନ୍ ଏ ଅଜଗର, ଅପସନ୍ ବି ଅହିରାଜ, ଅପସନ୍ ସି ଆନାକୋଣ୍ଡା, ଅପସନ୍ ଡି king cobra. ଏହି ଚାରୋଟି ଅପସନ୍ ଭିତରୁ କେଉଁ ଅପସନ୍ଟି ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ନିହାତି ଜଣାନ୍ତୁ। ଆପଣଙ୍କ ପାଇଁ 5 ସେକେଣ୍ଡର ସମୟ ରହୁଛି। ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା option D king cobra. King cobra ସାପ ବସା ବାନ୍ଧି ରହିଥାଏ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଭାରତରେ କେଉଁ ନଦୀ ପୋଲ ଉପରେ ସବୁଠାରୁ ବଡ଼ ଓ ଲମ୍ବା ସଡ଼କ ତିଆରି କରାଯାଇଛି? ଅପସନ୍ ଏ କାଳନ୍ଦୀ ନଦୀ, ଅପସନ୍ ବି ବ୍ରହ୍ମପୁତ୍ର ନଦୀ, ଅପସନ୍ ସି ଗଙ୍ଗା ନଦୀ, ଅପସନ୍ ଡି ଯମୁନା ନଦୀ। ଏହି ଚାରୋଟି ଅପସନ୍ ଭିତରୁ କେଉଁଟା ସଠିକ୍ ଉତ୍ତର ହେବ ଜାଣିଥିଲେ କମେଣ୍ଟରେ ନିହାତି ଜଣାନ୍ତୁ। ଆପଣଙ୍କ ପାଇଁ 5 ସେକେଣ୍ଡର ସମୟ ରହିଛି। 5 ସେକେଣ୍ଡ ସମୟ ଭିତରେ ଉତ୍ତରଟି କମେଣ୍ଟରେ ଦିଅନ୍ତୁ। ଆସନ୍ତୁ ଦେଖିବା ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଗଙ୍ଗା ନଦୀ। ଭାରତରେ ଗଙ୍ଗା ନଦୀ ପୋଲ ଉପରେ ସବୁଠାରୁ ବଡ଼ ଓ ଲମ୍ବା ସଡ଼କ ତିଆରି କରାଯାଇଛି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। କେଉଁ ଜୀବ ଲୁହ ପାଇଁ ପ୍ରସିଦ୍ଧ? ଅପସନ୍ ଏ ଘୋଡ଼ା, ଅପସନ୍ ବି ହାତୀ, ଅପସନ୍ ସି କୁମ୍ଭୀର, ଅପସନ୍ ଡି ଭାଲୁ। ଏହି ଚାରୋଟି ଅପସନ୍ ଭିତରୁ କେଉଁ ଅପସନ୍ଟି ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ନିହାତି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି କୁମ୍ଭୀର। କୁମ୍ଭୀର ସବୁବେଳେ ପାଇଁ କାନ୍ଦୁଥାଏ, ସେଥିପାଇଁ କୁହାଯାଇଛି କୁମ୍ଭୀର ଲୁହ ପାଇଁ ପ୍ରସିଦ୍ଧ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। କେଉଁ ଗଛର କାଠ ସୁନାଠାରୁ ବି ଅଧିକ ମୂଲ୍ୟ ହୋଇଥାଏ? ଅପସନ୍ ଏ ବରଗଛ, ଅପସନ୍ ବି ଶାଳ ଗଛ, ଅପସନ୍ ସି ଲାଲ ଚନ୍ଦନ ଗଛ, ଅପସନ୍ ଡି ଆମ୍ବ ଗଛ। ଏହି ଚାରୋଟି ଅପସନ୍ ଭିତରୁ କେଉଁ ଅପସନ୍ଟି ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ନିହାତି ଜଣାନ୍ତୁ। ଆପଣଙ୍କ ପାଇଁ 5 ସେକେଣ୍ଡର ସମୟ ରହୁଛି। ଏବେ ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଲାଲ ଚନ୍ଦନ ଗଛ। ଲାଲ ଚନ୍ଦନ ଗଛ ଯାହାକି ସୁନାଠାରୁ ବି ଅଧିକ ମୂଲ୍ୟ ହୋଇଥାଏ। ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଭାରତର କେଉଁ ରାଜ୍ୟରେ ରାବଣର ମନ୍ଦିର ରହିଛି? Option A Kashi, option B Kerala, option C Rajasthan, option D Meghalaya. ଏହି ଚାରୋଟି ଅପସନ୍ ଭିତରୁ କେଉଁ ଅପସନ୍ଟି ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ନିହାତି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ରାଜସ୍ଥାନ। ଭାରତର ରାଜସ୍ଥାନ ରାଜ୍ୟରେ ରାବଣର ମନ୍ଦିର ରହିଛି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ମସଲା ମାନଙ୍କର ରାଣୀ କାହାକୁ କୁହାଯାଏ? ଅପସନ୍ ଏ ଲାଲମରିଚ, ଅପସନ୍ ବି ଗୁଜୁରାତି ବା ଇଲାଇଚି, ଅପସନ୍ ସି ଅଦା, ଅପସନ୍ ଡି ରସୁଣ। ଏହି ଚାରୋଟି ଅପସନ୍ ଭିତରୁ କେଉଁଟା ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ନିହାତି ଜଣାନ୍ତୁ। ଆପଣଙ୍କ ପାଇଁ 5 ସେକେଣ୍ଡର ସମୟ ରହୁଛି। ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଗୁଜୁରାତି ବା ଇଲାଇଚି। ମସଲା ମାନଙ୍କର ରାଣୀ ଗୁଜୁରାତିକୁ କୁହାଯାଏ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। କେଉଁ ଦେଶରେ ନୋଟ ଉପରେ ଗଣେଶ ଭଗବାନଙ୍କ ଫଟୋ ଛପା ହୋଇଛି? Option A Sri Lanka, option B France, option C Nepal, option D Indonesia.
ଏହି ଚାରୋଟି ଅପସନ୍ ଭିତରୁ କେଉଁ ଅପସନ୍ଟି ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ନିହାତି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଆସନ୍ତୁ ଦେଖିବା ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଇଣ୍ଡୋନେସିଆ। ଇଣ୍ଡୋନେସିଆ ଦେଶରେ ଗଣେଶ ଭଗବାନଙ୍କ ଫଟୋ ନୋଟ ଉପରେ ଛପା ହୋଇଛି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଚନ୍ଦ୍ରପୃଷ୍ଠକୁ ଯିବାକୁ ହେଲେ କେତେ ଦିନ ସମୟ ଲାଗିଥାଏ? ଅପସନ୍ ଏ 1 ଦିନ, ଅପସନ୍ ବି 2 ଦିନ, ଅପସନ୍ ସି 3 ଦିନ, ଅପସନ୍ ଡି 4 ଦିନ। ଏବେ ଆସନ୍ତୁ ଦେଖିବା ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି 3 ଦିନ। ଚନ୍ଦ୍ରପୃଷ୍ଠକୁ ଯିବାକୁ ହେଲେ 3 ଦିନର ସମୟ ଲାଗିଥାଏ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ମାନବର ସୃଷ୍ଟି ପ୍ରଥମେ କେଉଁ ଦେଶରେ ଆରମ୍ଭ ହୋଇଥିଲା? ଅପସନ୍ ଏ ଆମେରିକା, ଅପସନ୍ ବି ଉତ୍ତର କୋରିଆ, ଅପସନ୍ ସି ଚୀନ, ଅପସନ୍ ଡି ଆଫ୍ରିକା। ଏହି ଚାରୋଟି ଅପସନ୍ ଭିତରୁ କେଉଁ ଅପସନ୍ଟି ସଠିକ୍ ଉତ୍ତର ହେବ, ଜାଣିଥିଲେ କମେଣ୍ଟରେ ନିହାତି ଜଣାନ୍ତୁ। ଆପଣଙ୍କ ପାଇଁ 5 ସେକେଣ୍ଡର ସମୟ ରହିଛି। ଆସନ୍ତୁ ଫ୍ରେଣ୍ଡସ୍, ଜାଣିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଆଫ୍ରିକା। ମାନବର ସୃଷ୍ଟି ପ୍ରଥମେ ଆଫ୍ରିକା ଦେଶରେ ହୋଇଥିଲା। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଏହିପରି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନରେ ଅଲରେ କ୍ଲିକ୍ କରିଦିଅନ୍ତୁ। ଆମ୍ବ ସାଥିରେ କ'ଣ ଖାଇଲେ ମଣିଷ ରୋଗାକ୍ରାନ୍ତ ହୋଇଥାଏ? ପ୍ରଶ୍ନଟିକୁ ଆଉଥରେ ଶୁଣି ନିଅନ୍ତୁ। ଆମ୍ବ ସାଥିରେ କ'ଣ ଖାଇଲେ ମଣିଷ ରୋଗାକ୍ରାନ୍ତ ହୋଇଥାଏ? ଚାରୋଟି ଅପସନ୍ ରହିଛି। Option A cold drinks, option B ମାଛ, ଅପସନ୍ ସି ଚା, ଅପସନ୍ ଡି ଅଣ୍ଡା। ଫ୍ରେଣ୍ଡସ୍, ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ। ଏହି ପ୍ରଶ୍ନର ଉତ୍ତର ଆପଣମାନେ କମେଣ୍ଟରେ ଦିଅନ୍ତୁ। ଦେଖିବା ଏହି ପ୍ରଶ୍ନର ସଠିକ୍ ଉତ୍ତର କିଏ ଦେଇପାରୁଛନ୍ତି।
ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।